ଓହୋ, ଆପଣ ଆସିଲେ ଆଗେ ବସନ୍ତୁ।
ଆରେ ବାବା, କ'ଣ କରୁଛୁ?
ଆଗେ ବସନ୍ତୁ।
ଆରେ ରହ।
ବସନ୍ତୁ।
ବାବା, କ'ଣ କରୁଛୁ?
ନେଲେ, ନିଅନ୍ତୁ ତ, ଖାଆନ୍ତୁ।
ହଁ ବାବା, ଠିକ ଅଛି, ହେଲେ ତୋ ମାର ସେ ଫଟୋଟା।
ଓହୋ, ଏ ଫଟୋ ପରେ ଖୋଲା, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ଆପଣ ଗୋଟେ କାମ କରନ୍ତୁ, ଆଗେ ଖାଇଦିଅନ୍ତୁ, ତାପରେ ମା ଫଟୋ ଖୋଜିବେ। ଆଉ ଯଦି ମା ରାଗିବେ, ଆମେ ବୁଝେଇଦେବାନି। ହଁ, ଆପଣ ଖାଇଲେ, ଆପଣ ସେତେବେଳେ ଖାଇନାହାନ୍ତି, ଦେଖିକି ମୁଁ ଗୋଟେ ଚୁପ୍ ହେଇ ବସିପାରିବି ନା?
ଆରେ ବାବା, ସେ ମାନିଲେ ତ।
ସି ବାବା, ସେ ଆପଣଙ୍କ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ, ଆପଣଙ୍କ କଥା ମାନିବେନି? ଟିକେ ହାଲକେଇ ଗେଲାରେ କହିଦେଲେ ମାନିଛି, ମୁଁ ଜାଣିଛି।
ଆରେ, କ'ଣ କରୁଛୁ?
ସବୁ ଖାଇବାକୁ ପଡ଼ିବ ସବୁ।
ଆଉ ଆଉ ଆଉ।
ହଁ, ମୋ ବାବା ସକାଳେ ଯେତେବେଳେ ସ୍ୱାତି ମ୍ୟାଡ଼ାମ୍ ଆଉ ଆପଣ ଶୋଇଥିଲେ, ବାବା ସେତେବେଳେ ଆସି ପହଞ୍ଚିଲେ।
ଏସବୁରେ ଅଭ୍ୟାସ ମୋର ନାହିଁ, ଏଇଟା ମୋ ଉପରେ ଭାରି ପଡ଼ିଯିବ ରେ ମା। ମାରେ, ତୋ ମୁଣ୍ଡର ଏ ସିନ୍ଦୁର ସବୁବେଳେ ଏମିତି ଚମକୁଥାଉ। ତମେ ଦି ଜଣ ସୁଖରେ ରୁହ, ଭଲରେ ଘର ସଂସାର କର। ଏ ର ର ର, ବୋହୂକୁ ଏମିତି ଖାଲିରେ ଦେଖନ୍ତିନି, ବୋହୂ ଦେଖା ତ ନିଶ୍ଚୟ ଦେବାକୁ ପଡ଼ିବ। ଏଇ 2000 ଟଙ୍କା ରଖ, ଏଇଟା ହେଉଛି ତୋ ମୁହଁ ଦେଖା। ତୋ ଶ୍ୱଶୁର ଏତେ ବଡ଼ ଲୋକ ନୁହଁ ତ, ତେଣୁ ଏତିକିରେ ଚଳେଇ ଦେ।
ପ୍ଲିଜ୍ ସେମିତି କୁହନ୍ତୁନି, ଆପଣଙ୍କ ଆଶୀର୍ବାଦ ହିଁ ମୋ ପାଇଁ ବହୁତ ହି ମୂଲ୍ୟବାନ। ଆକ୍ଚୁଆଲି ପ୍ରଭୁ ସହ ମୋର ବହୁତ ଜରୁରୀ କାମ ଥିଲା ତ, ସୋ ମୁଁ।
ମ୍ୟାଡ଼ାମ୍, ମୁଁ ବାବାଙ୍କୁ କୌଣସି କଥା ମୋର ଲୁଚାଏନି, ତେଣୁ ଯାହା କହିବାର ଅଛି ଆପଣ ଏଇଠି ବି କହିପାରନ୍ତି। କାଲି ରାତିରେ ଆଦର୍ଶ ବାବୁ ଯାହା କହିଲେ ସେସବୁ ମିଛ। ଆଉଠୁ ଅଧିକା ମୁଁ ଆପଣଙ୍କୁ କିଛି ବି କହିପାରିବିନି। ତେଣୁ ଆପଣ କାହାକୁ ବିଶ୍ୱାସ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମ୍ୟାଡ଼ାମ୍, ଏବେ ଖାଲି ମୋ ବାବାଙ୍କ ସହିତ କଥା ହେବାକୁ ଚାହେଁ। ଆମେ ଦୁଇ ଜଣ ଟିକେ କଥା ହେବୁ, ଆମକୁ ଯଦି ଏକା ଛାଡ଼ିବେ ବହୁତ ଭଲ ହୁଅନ୍ତା, ପ୍ଲିଜ୍।
ଠିକ୍ ଅଛି, ନୋ ପ୍ରୋବ୍ଲେମ୍।
ଆରେ ମା, ଶୁଣୁ, ଏ ମା।
କାଲି ରାତି ବିଷୟରେ ମତେ କିଏ କିଛି କହିବ କି?
ଆକ୍ଚୁଆଲି କୁହୁଦି।
ତାକୁ କିଛି ପଚାରନା କୁହୁଦି, ସେ ପ୍ରଭୁ ବୋଧେ ୟା ଉପରେ କ'ଣ ଯାଦୁ ଟୋନା କରିଦେଇଛି କି କ'ଣ?
ନାଇଁ, ପ୍ରଭୁ ସତ କହୁଛି।
ପ୍ରଭୁ ନାଟକ କରୁଛି। ସେ ପ୍ରଭୁ ଏକ ନମ୍ବର ମିଛୁଆ ଆଉ ଧୋକାବାଜ।
ସ୍ୱାତି, ପ୍ରଭୁ ଧୋକେବାଜ ନୁହଁ।
କ'ଣ ତୁ କହୁଛୁ କୁହୁଦି? ପ୍ରଭୁ ମିଛୁଆ ନୁହଁ? ଆମେମାନେ ସମସ୍ତେ ଜାଣିଛେ ଯେ ସିଏ ଗୋଟେ ଅନାଥ ଆଶ୍ରମରେ ବଡ଼ ହେଇଛି, ଆଉ ଏବେ ହଠାତ୍ ତାର ବାପା କୁଆଡ଼େ ଚାଲି ଆସିଲେ, ତା ମାନେ ସେ ତା ପୂର୍ବରୁ ସବୁ କଥା ମିଛ କହିଥିଲା, ନାଇଁ?
ଦେଖ ସ୍ୱାତି ଦି, ପ୍ରଭୁର ସବୁ କଥାରୁ କିଛି ନେଗେଟିଭ କଥା ବାହାର କରିବା ଜମା ଠିକ ନୁହଁ।
ତୁ ଚୁପ୍ କର ଦିଦି। ତା ବିଷୟରେ ତୁ ଯେତେ ପଜିଟିଭ କହିଲେ ବି ମୁଁ ସବୁବେଳେ ଏଇଟା ହିଁ ଚାହିଁବି ଯେ କୁହୁଦି ତାକୁ ସବୁଦିନ ପାଇଁ ଟାଟା ବାଇ ବାଇ କରିଦଉ।
ଦେଖ ସ୍ୱାତି, କାଲି କଥା ଏମିତିରେ ବି ମୋର କିଛି ମନେ ନାହିଁ, ତେଣୁକରି କିଏ ସତ କହୁଛି କିଏ ମିଛ କହୁଛି ମୁଁ କେମିତି ଜାଣିବି?
ଆଦର୍ଶ ମିଛ କହୁଛନ୍ତି କୁହୁଦି।
ଆଦର୍ଶ ନୁହଁ ଦିଦି, ପ୍ରଭୁ ମିଛ କଥା କହୁଛି।
ସ୍ୱାତି ଦି, ମୁଁ ଦେଖୁଛି ତୁ ଆଦର୍ଶକୁ ବହୁତ ସପୋର୍ଟ କରୁଛୁ।
ମୁଁ ବି ଦେଖୁଛି ଆଜିକାଲି ତୁ ପ୍ରଭୁର ବି ବହୁତ ସପୋର୍ଟ ନଉଛୁ।
ବାସ୍ ବାସ୍ ବାସ୍, ଝଗଡ଼ା କରନି। ଆକ୍ଚୁଆଲି କାଲି ରାତିରେ ଆଦର୍ଶଙ୍କ ସହ ବାହାରକୁ ଯିବା ଡିସିଜନଟା ମୋର ଠିକ୍ ନଥିଲା। ସେଠି କ'ଣ ହେଲା ନହେଲା ସେ କଥା ତ ପ୍ରଭୁ ଜାଣିନି ନା। କିନ୍ତୁ ଯେପର୍ଯ୍ୟନ୍ତ ଏ କଥା ମୁଁ ନ ଜାଣିବି, ପ୍ରଭୁଠୁ ମୁଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବି।
କିନ୍ତୁ କୁହୁଦି।
ଏଇ କୋଉଦି ଠିକ ଡିସିଜନ ନେଇଛି, ତୁ ନା ଚୁପଚାପ ହିଁ ବସ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।